ଗଜପତିଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ କେବଳ ଗୋଟିଏ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏହି ଗୋଟିଏ କରୋନା ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 9724ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ବର୍ତ୍ତମାନ ଜିଲ୍ଲାରେ 7 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 9633 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ ସୁଦ୍ଧା 83 ଜଣ କରୋନା ସଂକ୍ରମିତ ନିଜର ଜୀବନ ହାରିଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରେ ସୂଚନା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଆଜି ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଏକ କ୍ୟାଣ୍ଡେଲ ରାଲିର ଆୟୋଜନ କରାଯାଇଥିଲା। ଗତ ଦିନ ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ଅନ୍ୟ ଶହୀଦ ସୈନିକମାନଙ୍କ ଉଦ୍ଦେଶ୍ୟରେ ଏହି କ୍ୟାଣ୍ଡେଲ ରାଲିର ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ଏଥିସହ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରେ ଏକ ଶୋକସଭା ଅନୁଷ୍ଠିତ ପୂର୍ବକ ଶହୀଦମାନଙ୍କ ତୈଳଚିତ୍ରଠାରେ କ୍ୟାଣ୍ଡେଲ ଜଳାଇ ସ୍ମୃତିଚାରଣ ପୂର୍ବକ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମଟି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସରୋଜ କୁମାର ପଣ୍ଡା ପରିଚାଳନା କରିଥିବା ବେଳେ ଦୌମଠର ମହନ୍ତ ଶ୍ରୀ ରାମାନନ୍ଦ ଦାସଜୀ, ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଲୋକନାଥ ମିଶ୍ର, କୈଳାସ ପଟ୍ଟନାୟକଙ୍କ ସହ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏବଂ ବିଦ୍ୟାର୍ଥୀମାନେ ଶ୍ରଦ୍ଧାଞ୍ଜଳି ପ୍ରଦାନ ପୂର୍ବକ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରେ ଆଜି 591 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ରେପିଡ ଆଣ୍ଟିଜେନ୍ ମାଧ୍ୟମରେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି କୋଭିଡ ପରୀକ୍ଷା କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ 115 ଗୋଟି ରେପିଡ ଆଣ୍ଟିଜେନ୍ ଏବଂ 120 ଗୋଟି ଆରଟିପିସିଆର, ମୋହନା ବ୍ଲକରେ 40 ଗୋଟି ରେପିଡ ଆଣ୍ଟିଜେନ୍ ଏବଂ 40 ଗୋଟି ଆରଟିପିସିଆର, ଗୁମା ବ୍ଲକରେ 18 ଗୋଟି ରେପିଡ ଆଣ୍ଟିଜେନ୍ ଏବଂ 18 ଗୋଟି ଆରଟିପିସିଆର, ଆର୍ ଉଦୟଗିରି ବ୍ଲକରେ 20 ଗୋଟି ରେପିଡ ଆଣ୍ଟିଜେନ୍ ଏବଂ 40 ଗୋଟି ଆରଟିପିସିଆର, ନୟାଗଡ଼ ବ୍ଲକରେ କେବଳ 14 ଗୋଟି ଆରଟିପିସିଆର, ରାୟଗଡ଼ା ବ୍ଲକରେ କେବଳ 30 ଗୋଟି ଆରଟିପିସିଆର, ଗୋସାଣୀ ବ୍ଲକରେ 30 ଗୋଟି ରେପିଡ ଆଣ୍ଟିଜେନ୍ ଏବଂ 26 ଗୋଟି ଆରଟିପିସିଆର, କାଶୀନଗର ବ୍ଲକରେ 55 ଗୋଟି ରେପିଡ ଆଣ୍ଟିଜେନ୍ ଏବଂ 25 ଗୋଟି ଆରଟିପିସିଆର ମାଧ୍ୟମରେ ଏହି କୋଭିଡ ପରୀକ୍ଷାମାନ କରାଯାଇଥିବା ସୂଚନା ରହିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଆର୍ ସୀତାପୁର ଗ୍ରାମସ୍ଥ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପରିସରରେ ଟିପି ସଡଲ ପକ୍ଷରୁ ବିଭିନ୍ନ ସୁରକ୍ଷାର ଦକ୍ଷତା ବୃଦ୍ଧି ସମ୍ପର୍କିତ ସଚେତନତା ତାଲିମ ଅନୁଷ୍ଠିତ ହୋଇଯାଇଛି। ଟାଟା ପାୱାର ଦକ୍ଷିଣାଞ୍ଚଳ ଓଡ଼ିଶା ବିତରଣକାରୀ କମ୍ପାନୀ ପକ୍ଷରୁ ସେଞ୍ଚୁରିଆନ ପ୍ରାଇଭେଟ ଆଇଟିଆଇ ଗ୍ରାମ ତରଙ୍ଗର ସମ୍ମିଳନୀ କକ୍ଷଠାରେ ରାୟଗଡ଼ା ସର୍କଲ ଆନୁକୂଲ୍ୟରେ କମ୍ପାନୀର କ୍ଷେତ୍ର ବିଦ୍ୟୁତ କର୍ମଚାରୀ ତଥା ଲାଇନମ୍ୟାନମାନଙ୍କ ନିମନ୍ତେ ବିଦ୍ୟୁତର ବ୍ୟବହାରଗତ ରହିଥିବା ବିଭିନ୍ନ ସୁରକ୍ଷାର ଦକ୍ଷତା ବୃଦ୍ଧି ସମ୍ପର୍କିତ ଏହି ଶିବିର ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ଡିଭିଜନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀ ଗଙ୍ଗା ଗୌରୀ ପ୍ରସାଦ ପଟ୍ଟନାୟକ ଏବଂ ସବ୍ ଡିଭିଜନାଲ ଅଧିକାରୀ engineer Shruti Ranjan Das, engineer Debabrata Sahu, engineer Rabi Kumar Acharya, engineer Pitambar Sahu, engineer Manas Ranjan Senapati ଏବଂ ଇଞ୍ଜିନିୟର ଅଭିଜିତ ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ରହି ଏହି ସଚେତନତା କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ବହୁ ବିଦ୍ୟୁତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ କଟିକାସାହିରେ ତ୍ରିନାଥ ମନ୍ଦିର ପ୍ରତିଷ୍ଠା ଅବସରରେ ଏକ କଳସ ଯାତ୍ରାର ଆୟୋଜନ କରାଯାଇଛି। ଉକ୍ତ କଳସ ଯାତ୍ରାଟି ମହେନ୍ଦ୍ରତନୟା ନଦୀ ପୀଠରେ ପୂଜାର୍ଚ୍ଚନା ପୂର୍ବକ ନଗର ପରିକ୍ରମା କରିଥିଲେ। ସାହିର ମହିଳାମାନେ ଉକ୍ତ କଳସ ଯାତ୍ରାରେ ଅଂଶଗ୍ରହଣ କରି ନଦୀରୁ ଜଳ ଆଣି ମନ୍ଦିରଠାରେ ପହଞ୍ଚିଥିଲେ। ଏଥିସହ ଉକ୍ତ ଯଜ୍ଞକୁଣ୍ଡଠାରେ ପ୍ରାଥମିକ ପୂଜାର୍ଚ୍ଚନା କରି କଳସଗୁଡ଼ିକର ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କୃଷ୍ଣ ବିଶ୍ୱାଳ, ଦୁର୍ଗା ପ୍ରସାଦ ବରାଡ଼, ସତ୍ୟନାରାୟଣ ଆପଟ, ଯୁଧିଷ୍ଠିର ବରାଡ଼ ପ୍ରମୁଖ ଏହାର ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପରିସରଠାରେ ସ୍ୱଚ୍ଛତା ପକ୍ଷ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱଚ୍ଛତା ପକ୍ଷ ପାଳନ ଅବସରରେ ଅଷ୍ଟମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରବନ୍ଧ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରବନ୍ଧରେ 21 ଜଣ ବିଦ୍ୟାର୍ଥୀ ଏବଂ ଚିତ୍ରାଙ୍କନରେ 29 ଜଣ ବିଦ୍ୟାର୍ଥୀ ଭାଗ ନେଇଥିଲେ। ଏଥିରେ ସମସ୍ତ ବିଦ୍ୟାଳୟରୁ ଶିକ୍ଷକ, ଶିକ୍ଷୟିତ୍ରୀ, ଗୋଷ୍ଠୀ ଶିକ୍ଷାଧିକାରୀ, ବିଆରସିସି ଏବଂ ସିଆରସିସି ଯୋଗଦେଇ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ ବ୍ଲକର 20 ଗୋଟି ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।